ଧରାକୁ ଆସୁଛନ୍ତି ମା। ମାଙ୍କ ଆଗମନକୁ ସ୍ୱାଗତ କରୁଛି କାଶତଣ୍ଡି ଫୁଲ। ପୁରଠୁ ପଲ୍ଲୀ ସଜେଇ ହେଉଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ। ଠିକ୍ ସେହିପରି କାକଟପୁର ପ୍ରାଚୀ ତଟରେ ବିରାଜିତ ମା ମଙ୍ଗଳାଙ୍କର ଆରମ୍ଭ ହୋଇଛି 16 ପୂଜା। ସହସ୍ରା କୁମ୍ଭ ଅଭିଷେକ ବା ମହାସ୍ନାନ କରିଛନ୍ତି ଜଗତଜନନୀ ମା ମଙ୍ଗଳା। 15 ଦିନ ଆଗରୁ ଦୁର୍ଗା ଶୟନ ତିଥିରେ ମାଙ୍କ ଚଳନ୍ତି ପ୍ରତିମା ଶୟନ ଅବସ୍ଥାରେ ଥିଲେ। ମୂଳାଷ୍ଟମୀରେ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କୁ ଶଯ୍ୟାରୁ ଉଠାଗଲା ଆଉ ଆରମ୍ଭ ହେଲା ମହାସ୍ନାନ। କୁସୁମ ମାଳରେ ମାଙ୍କ ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ସୁସଜ୍ଜିତ କରାଯାଇଛି। ଢୋଲ, ଶଙ୍ଖ, ମହୁରୀ ବାଦ୍ୟରେ ମାଙ୍କ ପୀଠ ଉଠୁଛି ପଡ଼ୁଛି। ଭକ୍ତମାନେ ନିଜ ନିଜର ଦୁଃଖ ଓ ବେଦନାକୁ ମନ ଭିତରେ ରଖି ଚାହିଁ ରହିଛନ୍ତି ମାଙ୍କ ଆଗମନକୁ। ମାଙ୍କର କୁମ୍ଭାଭିଷେକ ନିଜ ଚର୍ମଚକ୍ଷୁରେ ଦର୍ଶନ କରି ଭାବ ବିଭୋର ହୋଇପଡ଼ିଛନ୍ତି ଭକ୍ତ। ଚୁଆ, ଚନ୍ଦନ, କର୍ପୂର, ଅଗୁର ପଡ଼ି ପ୍ରସ୍ତୁତ ହୋଇଛି ମାଙ୍କ ମହାସ୍ନାନ ପାଇଁ ସ୍ୱତନ୍ତ୍ର ବାସଜଳ। ମାଙ୍କ ଗୁପ୍ତ କୂପରୁ ସେବାୟତମାନେ ପାଣିଭାର ବୋହି ନେଇ ଯାଉଛନ୍ତି ମାଙ୍କ ସ୍ନାନ ନିମନ୍ତେ। ଆଉ ସ୍ୱତନ୍ତ୍ର ମାଙ୍କ ସ୍ନାନ କରାଇ ମାଙ୍କୁ କରିଛନ୍ତି ଆବାହନ। ସେପଟେ ମନ୍ଦିର ପ୍ରଶାସନ, କାକଟପୁର ପୋଲିସ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସି ମାଙ୍କର ଏହି ପବିତ୍ର ମହାସ୍ନାନକୁ ଦର୍ଶନ କରି ଅନେକ ପୁଣ୍ୟ ଅର୍ଜନ କରିଛନ୍ତି।
ମୂଳାଷ୍ଟମୀ, ଜଗଜ୍ଜନନୀ ମଙ୍ଗଳମୟୀ ମାଙ୍କର ଆଜି ସହସ୍ର କୁମ୍ଭବେଶ ଏବଂ ଆଜି ଦେବୀ ଉତ୍ଥାପନ। ଏ ଅବସରରେ ଆପଣମାନେ ଜାଣିଛନ୍ତି ଯେ 15 ଦିନ ଧରି ଦୁର୍ଗା ଦେବୀ ଶୟନ କରିଥିଲେ, ଆଜି ସେ ଜାଗ୍ରତ ହେଲେ। ଏ ଅବସରରେ ଆଜି ମାଙ୍କର ଏ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ ପାଖାପାଖି ଆମର 15 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ପ୍ରାରମ୍ଭିକ ମାଙ୍କର ମହାସ୍ନାନ କରାଗଲା। 108 ଜଳରେ, ସୁବାସିତ ଜଳରେ ସେବାୟତମାନେ ମାଙ୍କୁ ସ୍ନାନ କଲେ। ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଥିଲା। ଆନୁଷଙ୍ଗିକ ମାଙ୍କର ପୂଜା ଉପଚାର ପାଇଁ ଯାହା ଆନୁଷଙ୍ଗିକ ଉପକରଣ ମନ୍ଦିର ପ୍ରଶାସନ ତରଫରୁ ତାହା ସମସ୍ତ ଯୋଗାଇ ଦିଆଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମେ ଗତ 3 ତାରିଖ ଦିନ ନୂତନ ଭାବରେ ଯୋଗଦାନ କରିଥିବା ଆମର IMT ତଥା ସ୍ଥାନୀୟ ତହସିଲଦାର ମ୍ୟାଡ଼ାମ୍, BDO, IIC ଏବଂ ସମସ୍ତ ଟ୍ରଷ୍ଟ ବୋର୍ଡ଼ର ସଭ୍ୟ, ଆଡ଼ଭାଇଜର କମିଟି, ସେବକ ସମିତି, ପାଳିଆ ସେବକ, ପୂଜା ପଣ୍ଡା ତଥା ଆମର କିଛି ହିତୈଷୀ ବନ୍ଧୁଗଣ, ପୁରାତନ ପୂଜା ପଣ୍ଡାଗଣ ସେଠି ଉପସ୍ଥିତ ଥିଲେ। ସମସ୍ତଙ୍କର ଆଲୋଚନାକୁ ଭିତ୍ତି କରି ବା ସମସ୍ତଙ୍କର ଯେଉଁ ନିଷ୍ପତ୍ତି ନେଲେ ତାକୁ ଭିତ୍ତି କରି ସମସ୍ତ କାର୍ଯ୍ୟ କରାଯାଇଛି। ଆପଣମାନେ ଆଜି ଅନୁଭବ କରିପାରୁଥିବେ, ଶୃଙ୍ଖଳିତ ଭାବରେ ମାଙ୍କର 108 ସୁବାସ ଜଳରେ ସ୍ନାନ କରାଯାଇଛି। ନୂତନ ବସ୍ତ୍ର ପରିଧାନ କରାଯିବ। ତାପରେ ଷୋଡ଼ଶ ଉପଚାର ପୂଜାର ଆଜି ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଠିକ୍ କଣ୍ଟିନ୍ୟୁ ଚାଲିବ। ଏଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଆଉ ଗୋଟେ ବଡ଼ କଥା ହେଇଛି, ଚଳିତ ବର୍ଷ ଷୋଡ଼ଶ ଉପଚାର ପୂଜା ପାଇଁ ବାବୁରି ବାବୁ ବା ପୂଜା ପଣ୍ଡା ଆମର।
ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ। ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନାର୍ଦ୍ଧି ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣ ପ୍ରପଦ୍ୟେ। କାକଟପୁରବାସିନୀ ମା ମଙ୍ଗଳାଙ୍କର ଶାରଦୀୟ ପୂଜା ଆଜିଠାରୁ ଆରମ୍ଭ ହୋଇଛି। ଆଜି ମାଙ୍କର ସହସ୍ର କୁମ୍ଭ ଅଭିଷେକ, 108 ଗରାରେ ମା ସ୍ନାନ କରିବେ। ମାଙ୍କର ବିଭିନ୍ନ ରୀତିନୀତି ହିସାବରେ ମାଙ୍କ ବିଭିନ୍ନ ବେଶରେ କରାଯାଏ।
ଆଜିଠାରୁ
ଠାରୁ ମାଙ୍କର ବିଭିନ୍ନ ବେଶ ବଢ଼ା ହୋଇଥାଏ, ଯେମିତିକି ମାଙ୍କର ନାଲିକଲି ବେଶ, କଳାକଲି ବେଶ, ପଞ୍ଚମୀ ତିଥି, ଷଷ୍ଠୀ ତିଥି, ସପ୍ତମୀ, ଅଷ୍ଟମୀ, ଏହି 4 ଦିନରେ ମାଙ୍କର ବିଭିନ୍ନ ପ୍ରକାର ବେଶ କରାଯାଇଥାଏ। ଯେପରିକି ରଘୁନାଥ ବେଶ, କାର୍ତ୍ତିକ ପର, ବୀରକମାଣ। ମହାସପ୍ତମୀରେ ମାଙ୍କର ସିଂହବାହିନୀ ବେଶ, ଯାହା 20 ତାରିଖରେ ପଡ଼ୁଅଛି ଶୁକ୍ରବାର ଦିନ। ଏହି ବେଶରେ ମା ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ, ମାତୃଭକ୍ତମାନଙ୍କୁ। ଏହି ଆଶ୍ୱିନ ମାସରେ ନିଶା ମଙ୍ଗଳବାର ମାତୃଭକ୍ତମାନେ କରିଥାନ୍ତି। ଏହି ମହାସପ୍ତମୀରେ ଦେଖିବା ପାଇଁ ମାଙ୍କର ଏହି ସିଂହବାହିନୀ ବେଶ ଓଡ଼ିଶାର ପୁରପଲ୍ଲୀର ମାତୃଭକ୍ତମାନେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଥାଏ ଏବଂ ମହାଅଷ୍ଟମୀରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ, ଯାହା ମହିଷାସୁରକୁ ବଧ କରାଯାଏ ଯେଉଁ ବେଶ, ସେହି ବେଶ ଅନୁଷ୍ଠିତ ହୋଇଥାଏ ଏବଂ ମଧ୍ୟରାତ୍ରରେ ମାଙ୍କର ସନ୍ଧି ପୂଜା ହୋଇ କୁଷ୍ମାଣ୍ଡ ବଳି ଦିଆହେଇକରି ମହାଅଷ୍ଟମୀ ସମାପନ କରାଯାଇଥାଏ। ଷୋଡ଼ଶୋପଚାର ପୂଜା 16 ଦିନ 17 ଦିନ କରାଯାଉଛି। ମହାନବମୀ ବିଶ୍ରାମ ଏବଂ ମଙ୍ଗଳବାରରେ ଦଶହରା ବିଜୟାଦଶମୀ ପାଳନ କରାଯାଉଛି।
ଧନ୍ୟ କାକଟପୁର ହୋଇଅଛି ତୋତେ ଲୋ ପାଇ।
ଆଜି କେତେ ବଡ଼ ଦିନ ମାଆଙ୍କର। ଆଜି ମା ଷୋଡ଼ଶ ପୂଜା ରୂପରେ ସମସ୍ତଙ୍କୁ ଦର୍ଶନ, ମାନେ ଆଜିଠୁ ଆରମ୍ଭ ଷୋଡ଼ଶ ପୂଜା ମାଆଙ୍କର।
108 ଗରାରେ।
ମା ଆଜି ସ୍ନାନ କରିଛନ୍ତି। ଆଜି ସମସ୍ତେ ଯେତେ ଜଣ ଦର୍ଶନ ମାଆଙ୍କୁ କରିଛନ୍ତି, ବହୁତ ଭାଗ୍ୟବାନ ବୋଲି ତାଙ୍କୁ ଆମେ ମନେ କରିବା।
କାରଣ ଏ
ମାନେ ଦୁର୍ଲଭ ଦର୍ଶନ, ଏଇ ଦର୍ଶନଟା ଗୋଟେ ଦିନ ଏଇ ମାଆଙ୍କର ପାଇବାକୁ ଆମକୁ ମିଳେ। ଆଉ ଏଇଠି ଏଇ ଦର୍ଶନ କରିବା ପାଇଁ କଟକ ଛତ୍ରବଜାରରୁ ଧାଇଁ ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଇଏ ହେଉଛି ମୋ ପୁଅ ଆଠୁଆ ଗୋପାଳ, ଆଉ ମୁଁ ଆକୁ ନେଇକି ଆସିଛି ଦର୍ଶନ କରିବା ପାଇଁ। ଆଉ ମୁଁ ଏତିକି।
ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମାଆଙ୍କୁ ଦର୍ଶନ କରିକି ତାଙ୍କୁ।
କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।